ତେବେ ଦର୍ଶକ ବନ୍ଧୁ, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ତୋରି ପାଇଁ ତୋ ପାଇଁ ସିରିଏଲଟିକୁ ନିଶ୍ଚୟ ଦେଖୁଥିବେ ଏବଂ ଏହି ସିରିଏଲରେ ଲିଡ୍ ହିରୋ ଭୂମିକାରେ ଦମଦାର ଆକ୍ଟିଂ କରୁଥିବା ରାମକୁ ମଧ୍ୟ ବେଶ ଭଲ ଭାବେ ଜାଣିଥିବେ। ମାତ୍ର ଆପଣମାନଙ୍କର ରାମଙ୍କର ପ୍ରକୃତ ପରିବାର ବିଷୟରେ କିଛି ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ତେବେ ଆମର ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଭିଡ଼ିଓରେ ଆଗକୁ ଯିବା ଆଗରୁ ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ ସିରିଏଲ ଏବଂ ସିନେମା ଦୁନିଆର ଟିକିନିକି ଖବର ଆପଣମାନେ ସର୍ବପ୍ରଥମେ ଆମ ଚ୍ୟାନେଲ ମାଧ୍ୟମରେ ହିଁ ପାଇପାରିବେ। ତେବେ ଦର୍ଶକ ବନ୍ଧୁ, ହ୍ୟାଣ୍ଡସମ୍ ହିରୋ ରାମଙ୍କର ପ୍ରକୃତ ନାମ ହେଉଛି ସାଗର କୁମାର ମହାନ୍ତି ଏବଂ ତାଙ୍କର ପ୍ରକୃତ ଘର ହେଉଛି ବାଲେଶ୍ୱରଠାରେ। ତେବେ ଛୋଟ ବେଳରୁ ହିଁ ରାମଙ୍କର ପାଠପଢ଼ା ସହ ଆକ୍ଟିଂ ପ୍ରତି ବେଶୀ ଇଣ୍ଟରେଷ୍ଟ ରହିଥିଲା। ଏହା ସହିତ ଜି ସାର୍ଥକରେ ପ୍ରସାରିତ ହେଉଥିବା ବିଜୟିନୀ ସିରିଏଲରୁ ନିଜ ଆକ୍ଟିଂ କ୍ୟାରିୟର ଆରମ୍ଭ କରିଥିଲେ ସାଗର। ତେବେ ଏବେ ଚାଲନ୍ତୁ କଥା ହେବା ସାଗରଙ୍କର ପରିବାର ବିଷୟରେ। ତେବେ ଦର୍ଶକ ବନ୍ଧୁ, ଏ ହେଉଛନ୍ତି ସାଗରଙ୍କର ବାପା, ଯାହାଙ୍କର ନାମ ହେଉଛି ପଦ୍ମନାଭ ମହାନ୍ତି ଏବଂ ଏ ହେଉଛନ୍ତି ସାଗରଙ୍କର ମା, ଯାହାଙ୍କର ନାମ ହେଉଛି ପୂର୍ଣ୍ଣିମା ମହାନ୍ତି। ଏହା ସହିତ ସାଗରଙ୍କର ଜଣେ ଭଉଣୀ ମଧ୍ୟ ଅଛନ୍ତି, ଯାହାଙ୍କର ନାମ ହେଉଛି ଅର୍ଚ୍ଚିତା ମହାନ୍ତି। ତେବେ ଅର୍ଚ୍ଚିତା ମଧ୍ୟ ଜଣେ ଆଗଧାଡ଼ିର ଅଭିନେତ୍ରୀ ଅଟନ୍ତି, ଯାହାଙ୍କର ଦମଦାର ଆକ୍ଟିଂ ତ ଆପଣମାନେ ବହୁତ ସାରା ସିରିଏଲରେ ନିଶ୍ଚୟ ଦେଖିବାକୁ ପାଇଥିବେ। ତେବେ ଦର୍ଶକ ବନ୍ଧୁ, ସାଗର ରିଅଲ ଲାଇଫରେ ସିଙ୍ଗଲ ଅଛନ୍ତି ଏବଂ ସେ କାହାକୁ ମଧ୍ୟ ଡେଟ୍ କରୁନାହାନ୍ତି। ତେବେ ଆପଣମାନଙ୍କୁ ତୋରି ପାଇଁ ତୋ ପାଇଁ ସିରିଏଲରେ ସାଗରଙ୍କର ଆକ୍ଟିଂ କିପରି ଲାଗୁଛି, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ଏହା ସହିତ ଆପଣମାନଙ୍କୁ ଏହି ଭିଡ଼ିଓଟି ପସନ୍ଦ ଆସିଥିଲେ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ।